କୋଉଠି ପ୍ରୋଗ୍ରାମ କରିଥିଲେ? ହଲରେ ଉପରେ କରିଥିଲେ ନା? ତ ଆମେ ଆସିଛୁ କୋଉଠୁ? Unique drops. Unique drops କ'ଣ ଜାଣିଛ? କ'ଣ ୟୁନିକ୍ ଡ୍ରପ୍ସ? ୟୁନିକ୍ ଡ୍ରପ୍ସ ହେଉଛି ଆମର ଗୋଟେ ସାମାଜିକ ସଂଗଠନର ନାଁଟା ହେଉଛି ୟୁନିକ୍ ଡ୍ରପ୍ସ। ୟୁନିକ୍ ଡ୍ରପ୍ସର ମାନେ କ'ଣ? ତମେମାନେ ସମସ୍ତେ ବି ଗୋଟେ ଗୋଟେ ୟୁନିକ୍ ଡ୍ରପ୍ସ, କାହିଁକିନା ଭଗବାନଙ୍କର ତମେ ବରଦାନ। ତମେମାନେ ଯେତେବେଳେ ଧରାପୃଷ୍ଠକୁ ଆସିଲ ମାତୃଗର୍ଭରୁ, ତମେମାନେ ସମସ୍ତେ ଗୋଟେ ଗୋଟେ ୟୁନିକ୍ ଡ୍ରପ୍ସ। କାଲିକା ଡେଟ୍ରେ ଯାଇକି ତମେମାନେ କିଏ ଡାକ୍ତର ହବ, କିଏ ଇଞ୍ଜିନିୟର ହବ, କିଏ ଭଲ ସମାଜସେବୀ ହବ, ହଁ, କିଏ ଭଲ ଗୋଟେ ବୈଜ୍ଞାନିକ ହବ, ବୁଝିପାରିଲ? ସେଥିପାଇଁ ଆମକୁ କ'ଣ ଦରକାର? ପ୍ରଥମେ ଏକ ନିଷ୍ଠାରେ ଲାଗରେ ଆମେ ଭଲ ପାଠ ପଢ଼ିବା, ଭଲ ମଣିଷ ହେବା, ଭଲ କଥା ଶିଖିବା, ବୁଝିପାରିଲ? ଯେତେବେଳେ ଗୋଟେ ଅସହାୟ ଲୋକ, ହଁ, କ'ଣ କରେ? ଯେତେବେଳେ ମେଡ଼ିକାଲରେ, ହସ୍ପିଟାଲରେ ପଡ଼ିଥାଏ, ତାର ରକ୍ତ ଦରକାର ହୁଏ। ତମେ ତ ଶୁଣିଛ ନା, ହସ୍ପିଟାଲରେ ପଡ଼ିଲା ବେଳେ ଲୋକଙ୍କର ରକ୍ତ ଦରକାର ହୁଏ। ସେତେବେଳେ ସେମାନେ କ'ଣ କରନ୍ତି? ରକ୍ତ ଖୋଜିବାକୁ ଯାଆନ୍ତି ଯେ ଆମକୁ କିଏ ରକ୍ତ ଦିଅ, ନହେଲେ ଆମ ରୋଗୀଟା ବଞ୍ଚିଯିବ, ହେଲା? ତ ସେତେବେଳେ ତା ଦେହରେ ଯେଉଁ ରକ୍ତଟା ଲଗାଯାଏ, ସେଟା ବି ଗୋଟେ ୟୁନିକ୍ ଡ୍ରପ୍ସ। ସେଇ ଯେଉଁ ରକ୍ତର ବୁନ୍ଦା ତା ଦେହକୁ ଯାଏ, ସେତେବେଳେ ସେ ରୋଗୀଟାକୁ, ସେ ଲୋକକୁ ଭଲ କରିଦିଏ। ଯେତେବେଳେ ତମେ ଖରାରୁ ଆସୁଛ, ବାହାରୁ ପରୀକ୍ଷା ଦେଇକି ଆସୁଛ କିମ୍ବା ସ୍କୁଲରୁ ଆସୁଛ, ତମକୁ ଶୋଷ ଲାଗୁଛି କି ଶୋଷ ଲାଗୁନି? ଲାଗୁଛି ନା? ଯେତେବେଳେ ତମେ ପାଣିର ପ୍ରଥମ ବୁନ୍ଦାଟା ତମ ମାନେ ତମେ ପିଉଛ, ସେତେବେଳେ କ'ଣ ଲାଗୁଛି ତମକୁ? ଆତ୍ମତୃପ୍ତି ଲାଗୁଛି ନା? ଶାନ୍ତି ଲାଗୁଛି ନା? ତ ସେଇ ପାଣିର ବୁନ୍ଦା ବି ସେଟା ହେଉଛି ୟୁନିକ୍ ଡ୍ରପ୍, ବୁଝିପାରିଲ? ତ ସେଥିପାଇଁ ଆମେ ଆମ ସଂଗଠନର, ସାମାଜିକ ସଂଗଠନର ନାଁ ଦେଇଛି ୟୁନିକ୍ ଡ୍ରପ୍ସ। ଆମେ ଛୋଟ ଛୋଟ କୁନି କୁନି ପିଲାମାନେ ଏବଂ ସମାଜରେ ବସବାସ କରୁଥିବା ଅସହାୟମାନଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିଲେ ଆମେ ନିଜକୁ ଆମେ ଭାବିବୁ ଯେ ଆମେ ସେମାନଙ୍କ ପାଇଁ କିଛି କରିପାରିଲୁ, ମଣିଷତ୍ୱ ବଞ୍ଚିଛି, ମାନବିକତା ବଞ୍ଚିଛି, ବୁଝିପାରିଲ? ଆଜିକି 2 ବର୍ଷ ହେଲା ଆମେ ଏଇଟା କରିଆସୁଛୁ ପ୍ରତି ରବିବାର। କେବଳ ରବିବାର ନୁହେଁ, ସୋମବାରରୁ ରବିବାର ପର୍ଯ୍ୟନ୍ତ ଯଦି କୌଣସି ଜାଗାରେ କାହାର କିଛି ରକ୍ତ ଦରକାର ପଡ଼ିଲା କିମ୍ବା କାହାର ମେଡ଼ିକାଲର ସାହାଯ୍ୟ ଦରକାର ପଡ଼ିଲା କିମ୍ବା କେଉଁଠି କାହାର ବାସହୀନ ଲୋକର ବାସ ଦରକାର, ଯାହା ବି ଆମ ଦ୍ୱାରା ସମ୍ଭବ ହେଇପାରେ, ଆମ ଗ୍ରୁପର କର୍ମକର୍ତ୍ତାମାନେ ଆମେ ମିଶି ତାକୁ ସାହାଯ୍ୟ କରିଥାଉ, ହେଲା? ଆଉ କ'ଣ କରିଥାଉ ନା, ତମମାନଙ୍କ ପରି କୁନି କୁନି ପିଲାମାନଙ୍କ ପାଖରେ ପହଞ୍ଚି ତାକୁ ମାର୍ଗଦର୍ଶନ ଦେଇଥାଉ ଯେ ଜୀବନରେ ଯେମିତି ଭଲ ମଣିଷ ହବ, ଭଲ ପାଠ ପଢ଼ିବ, ଗୁରୁଜନମାନଙ୍କ କଥା ମାନିବ, ବାପା ମାଆଙ୍କର କଥା ମାନିବ, ବୁଝିପାରିଲ? ତୁମେମାନେ ସମସ୍ତେ ସାର୍ମାନଙ୍କ କଥା ମାନୁଛ? ଯାହା କହୁଛନ୍ତି ସେୟା କରୁଛ? ଠିକ୍ ଟାଇମରେ ସକାଳୁ ଉଠୁଛ? ପାଠ ପଢୁଛ ଠିକ୍ ଟାଇମରେ? ଖାଇବା ଠିକ୍ ଟାଇମରେ ହଉଛି? ଶୋଇବା କିଛି ଅସୁବିଧା ହଉନି ତ? ଆମେ ଯଦି ସମାନୁବର୍ତ୍ତିତା ହେଇ ରହିବା, ତାହେଲେ ଆମେ ଜୀବନରେ ଏକ ସୁଛାତ୍ର ହେଇ ଆମେ ଗଢ଼ି ତୋଳିବା ନିଜକୁ, ବୁଝିପାରିଲ? ତମ ସମସ୍ତଙ୍କର କିଛି କିଛି ସ୍ୱପ୍ନ ଥିବ, ଆମେ ବଡ଼ ହେଲେ ଏଇଆ ହବୁ, ବଡ଼ ହେଲେ ସେଇଆ ହବୁ, ଅଛି କି ନାହିଁ? ସେ ସ୍ୱପ୍ନ କେମିତି ପୁରା ହବ? ଖାଲି ପାଠ ପଢ଼ିଲେ ପୁରା ହବ କି? ତା ପାଇଁ କ'ଣ ଦରକାର? ଆମର ଚେଷ୍ଟା ଦରକାର, ଏକାଗ୍ରତା ଦରକାର, ହଁ, ଆମର ଉଦ୍ୟମ ଦରକାର, ବୁଝିପାରିଲ? ଆଜି ମତେ ବହୁତ ଖୁସି ଲାଗିଲା ଯେ ପିଲାମାନେ ଯାଇଛନ୍ତି ସମାଜରେ, ଆଜି ଆମର ପରୀକ୍ଷା ଦେବା ପାଇଁ ଯାଇଛନ୍ତି। ହଁ, ସେମାନଙ୍କର ଯଦି ଚେଷ୍ଟା, ସେମାନଙ୍କର ଯଦି ଉଦ୍ୟମ ଥିବ, ସେମାନେ ନିଶ୍ଚିତ ସଫଳ ହେବେ। ତମେମାନେ ସଫଳ ହେଲେ ସେଇଟା ହେଉଛି ଗୁରୁମାନଙ୍କର ସର୍ବଶ୍ରେଷ୍ଠ ଗୁରୁ ଦକ୍ଷିଣା। କ'ଣ ଗୁରୁମାନେ ତମ ପାଖରୁ କ'ଣ ଆଶା କରନ୍ତି? ଏ ଯୋଉ ଭାଇମାନେ, ସାର୍ମାନେ ସମସ୍ତେ ତମମାନଙ୍କୁ ଆଣିକି ପଢ଼ଉଛନ୍ତି, ତମର ଏତେ କେୟାର ନେଉଛନ୍ତି, ତାଙ୍କର କ'ଣ ଦରକାର? ଯେ ତମେମାନେ ଜୀବନରେ ଭଲ ମଣିଷ, ବଡ଼ ମଣିଷ ହେଲେ କ'ଣ ହବ, ସେଇଟା ତାଙ୍କର ଗୁରୁ ଦକ୍ଷିଣା। ତମେ ଗୁରୁ ଦିବସରେ ଗୁରୁ ପୂଜା କର? ସେଠି କ'ଣ କୁହ ଗୁରୁମାନଙ୍କୁ? ଗୁରୁମାନଙ୍କ ପାଇଁ କ'ଣ କ'ଣ କେମିତି କ'ଣ ପୂଜା କର? ଗୁରୁମାନେ କୁହନ୍ତି ଆମକୁ ପୂଜା କର, କିନ୍ତୁ ତୁମେମାନେ ଗୁରୁମାନଙ୍କୁ ପୂଜା କଲେ ଜୀବନରେ ବହୁତ କିଛି ଶିଖିପାରିବ, ତାଙ୍କ ଆଶୀର୍ବାଦ ପାଇପାରିବ, ହେଲା? ସେଥିପାଇଁ ସବୁବେଳେ ଭଲ ମଣିଷ ହେବାକୁ ଚେଷ୍ଟା କରିବ। ଆଉ ଆମର ରହିଲା ଆମ ସଂଗଠନ। ଆମ ସଂଗଠନ ପ୍ରତି ରବିବାରରେ ସବୁବେଳେ ବିଭିନ୍ନ ବିଦ୍ୟାଳୟକୁ ଯାଏ, ବିଭିନ୍ନ ବସ୍ତିକୁ ଯାଏ, ବିଭିନ୍ନ ଜାଗାକୁ ଯାଏ, ଯାଇକି ଆମ ଦ୍ୱାରା ଯାହା ସେବା ହେଇପାରେ ଆମେ ସେବା କରୁ, ହେଲା? ଆଜି ସେମିତି ତମ ପାଇଁ କିଛି ପାଠ୍ୟ ଉପକରଣ ଆଣିଛୁ, ତମ ପାଇଁ କିଛି ଖାଦ୍ୟ ଆଣିଛୁ, ଯୋଉଟା ଏଇଟା ଆମର ଭଲ ପାଇବା ଆମମାନଙ୍କ ପ୍ରତି। ତମେମାନେ ବି ଆମକୁ ମନେ ରଖ, ଭାଇମାନେ ଆସୁଛନ୍ତି, ଆମେ ବି ଆସିଲେ ତମ ସହିତ ମଜା ହସ ଖେଳ କରିକି ଖୁସି କରିକି ଆମେ ଯିବୁ, ଆମକୁ ବି ଭଲ ଲାଗିବ, ହେଲା? ଆଉ ତମେ ସମସ୍ତେ କଥା ଦିଅ, ସବୁ ବଡ଼ ହେଇସାରିଲା ପରେ ଯିଏ ଯେତେ ବଡ଼ ଚାକିରି କରୁ, କିନ୍ତୁ ସମସ୍ତେ ଜଣେ ଜଣେ ସମାଜସେବୀ ହବ, ହବ କି ନାହିଁ? ତମେ ମାନେ ବଡ଼ ହେଲା ପରେ ଯେତେବେଳେ ତମେ ମାନେ ଏଇଭଳିଆ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ବିଦ୍ୟାଳୟକୁ ଯିବ, ବିଭିନ୍ନ ପ୍ରକାର ଅସହାୟ ଲୋକ ଯୋଉଠି ରହୁଛନ୍ତି ତାଙ୍କ ପାଖକୁ ଯିବ, ସେମାନେ ଖୁସି ହେବେ କି ନାହିଁ? ହେଲା? ସମସ୍ତେ କ'ଣ ହବ ବଡ଼ ହେଇକି? ସମାଜସେବୀ।
ବୁଝିପାରିଲ?
ମୋର।
ଆମର ଆମ ବିଦ୍ୟାଳୟରୁ ଯୋଉ ସମାଜର ପରୀକ୍ଷା ହଉଥିଲା, ତିନିଟି ଥର ଅନୁଷ୍ଠିତ ହଉଥିଲା, ସେଥିରେ ଆମ ବିଦ୍ୟାଳୟରୁ ପାଞ୍ଚ ଜଣ ପିଲା ବ୍ଲକ ଲେବୁଲରେ, ପାଞ୍ଚ ଜଣ ବ୍ଲକ ଲେବୁଲରେ ସିଲେକ୍ଟ ହେଇଛନ୍ତି। ତେଣୁ ତାଙ୍କ ସମସ୍ତଙ୍କ, ସେଇ ଭାଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ। ପ୍ରାର୍ଥନା କରିବା, ସେମାନେ ବ୍ଲକ ଲେବୁଲରୁ ବି ସିଲେକ୍ସନ ହେଇକି ଆହୁରି ଆଗକୁ ଆଗକୁ ଯାଆନ୍ତୁ। ହେଲା, ପୁଣି ଆଉ କେବେ ଆସିଲେ ଶୁଣିବି ତମମାନଙ୍କ ଭିତରୁ କିଏ ପାଇଛି। ବୁଝିପାରିଲ? ଏବେ ଆମର ସାର୍ କଣ ଟିକେ କୁହନ୍ତୁ।
ସଂକ୍ଷେପରେ ସାରିବେ ଆଉ। ସଂକ୍ଷେପରେ ସାରିବେ।
ଆଚ୍ଛା, ଆଉ ପିଲାମାନେ ତମ ଭିତରୁ କିଏ ଭଲ ଗୀତ ଶିଖିଛି କି? କିଏ ଗୀତ ଶିଖିଛି? ଗୋଟେ ଗୀତ ଗାଅ।